ଆଇପିଏଲ୍ 2023ରେ ଏହି ଫ୍ରାଞ୍ଚାଇଜ୍ମାନଙ୍କୁ ଲାଗିପାରେ ବଡ଼ ଝଟକା। 2023 ଆଇପିଏଲ୍ରୁ ଦୂରେଇ ରହିବେ ରୋହିତ ଶର୍ମା, ବିରାଟ କୋହଲି ଓ ହାର୍ଦ୍ଦିକ ପାଣ୍ଡ୍ୟା। ଟି20 ବିଶ୍ୱକପ୍ 2022ର ପରାଜୟ ପରେ ଟିମ୍ ଇଣ୍ଡିଆର ପରିବର୍ତ୍ତନର ଲକ୍ଷଣ ଦେଖାଦେଇଥିଲା। ଏନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବର୍ଷର ପ୍ରଥମ ଦିନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ କରିଥିଲା। ଏହି ବୈଠକରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ରୋଡମ୍ୟାପ୍ ଏବଂ ଅନ୍ୟାନ୍ୟ ଚିନ୍ତା ଉପରେ ଆଲୋଚନା କରାଯାଇଛି। ଏହା ସହିତ ଏହି ବୈଠକରେ ଖେଳାଳିମାନଙ୍କ କାର୍ଯ୍ୟଭାର ପରିଚାଳନା, ଫିଟନେସ୍ ପାରାମିଟର ଏବଂ ଓଡିଆଇ ବିଶ୍ୱକପ୍ 2023 ପାଇଁ ରୋଡମ୍ୟାପ୍ ଲାଗି ଏକ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଛି। ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଯଦି ଦଳର ଗୁରୁତ୍ୱପୂର୍ଣ୍ଣ ଖେଳାଳିଙ୍କ ଆଘାତ ହେବାର ସମ୍ଭାବନା ଥାଏ, ତେବେ ସେମାନଙ୍କୁ ଆଇପିଏଲ୍ରୁ ଦୂରେଇ ରଖାଯିବ। ଓଡିଆଇ ବିଶ୍ୱକପ୍ 2023 ଓ ଅନ୍ୟାନ୍ୟ ସିରିଜକୁ ଦୃଷ୍ଟିରେ ରଖି ଏନସିଏ ସମସ୍ତ ଆଇପିଏଲ୍ ଫ୍ରାଞ୍ଚାଇଜ୍ ସହିତ ଏନେଇ କଥା ହେବ ଓ ଖେଳାଳିଙ୍କ କାର୍ଯ୍ୟଭାର ପରିଚାଳନା ବିଷୟରେ ଆଲୋଚନା ମଧ୍ୟ କରିବ। ଏଠାରେ କହି ରଖୁଛୁ ଯେ ଭାରତର ଅନେକ ପ୍ରମୁଖ ଖେଳାଳି ଗତ ବର୍ଷ ଆଘାତ ସହ ସଂଘର୍ଷ କରିଛନ୍ତି। ଏଭଳି ପରିସ୍ଥିତିରେ ଏହି ବୈଠକରେ ଆଘାତକୁ ନେଇ ଅନେକ ଆଲୋଚନା ହୋଇଥିଲା।